ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କୁ ଭଗବତୀ ଟିଭିକୁ ଅନେକ ଅନେକ ସ୍ୱାଗତ ସହିତ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଆଜିର ଦିନରେ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ଟିକେ ଚୁମ୍ବକରେ ଶ୍ରବଣ କରିବା। ତା ସହିତ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଆପଣମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ସମ୍ପୂର୍ଣ୍ଣ ରହୁ ଏବଂ ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି, ଦେଖନ୍ତୁ, କାଲି ତ କ'ଣ ନା ସରିଗଲା, ମାଘ ମାସ ସରିଗଲା। ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। କେତେବେଳେ ପର୍ଯ୍ୟନ୍ତ ନା ରାତି 1:52 ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିତୀୟା ତିଥି ଆଜି ଆସିବେ। ତେଣୁ ଆଜିର ତାରିଖ 2/2/2026 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ଯଦି ଆମେ ସୂର୍ଯ୍ୟ ଉଦୟ ଦେଖୁଛେ, ତାହେଲେ ସକାଳ 6ଟା 22 ମିନିଟ୍ 56 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 37 ମିନିଟ୍ 12 ସେକେଣ୍ଡ। ଏବଂ ଯଦି ଆମେ ଆଜି ଚନ୍ଦ୍ର ଆଜ୍ଞା ଦେଖିବା, ତାହେଲେ ଆଜି ସନ୍ଧ୍ୟା 6ଟା 12 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଖୋଲା ଆକାଶରେ ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଅଶ୍ଳେଷା ନକ୍ଷତ୍ର, ରାତି 10ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ମଘା ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର କର୍କଟ ରାଶିରେ ବି ସେଇ ରାତି 10ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସିଂହ ରାଶିରେ ଗମନ କରିବେ। ତେଣୁ ଆଜି ଦେଖିବା ପାଇଁ ଗଲେ ଆଜି ସକାଳୁ ରାତି 10ଟା 48 ମିନିଟ୍ ଭିତରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କର ଆଜି କର୍କଟ ରାଶି ରହିବ। ଆଉ 10ଟା 48 ପରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି ସିଂହ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ମିଥୁନ ରାଶି ପ୍ରତି ଆଜି ଘାତବାର ରହିଛି। ଆଉ ଆଜିର ଘାତ ଚନ୍ଦ୍ର କର୍କଟ ଆଉ ମକର ରାଶିର ଆଜି ଗୋଟେ ଘାତ ଚନ୍ଦ୍ର ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା ଯଦି ଆମେ ଦେଖୁଛେ, ତାହେଲେ ରାତି 1:52 ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ରାତି 1:52 ପରେ ଆଜି ଦ୍ୱିତୀୟା ତିଥି ଆସୁଛି, ଆଜି ତିଥିର ଦୋଷ ତାଙ୍କୁ ଲାଗିବ। କିନ୍ତୁ ସୂର୍ଯ୍ୟ ଉଦୟରୁ ରାତି 1:52 ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ସେତେବେଳେ ତ ପ୍ରତିପଦା ତିଥି ରହିଥିବ, ଆଉ ପୁଷ୍କର ଦୋଷ ଆଜ୍ଞା ଆସିବ କେଉଁଠୁ? ତେଣୁ ଯଦି ବି ଶ୍ରାଦ୍ଧ କରିବା, କିନ୍ତୁ ଆଜି ପ୍ରତିପଦାର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଉ ପ୍ରତିପଦା ରହିଥିବା ହେତୁ ଆଜି ଆମମାନଙ୍କୁ ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ବି କିଛି ଶୁଭ କର୍ମ ଆଜ୍ଞା ରହିଛି। ଶୁଭ କର୍ମ କ'ଣ? ଆଜି କିଛି ବିବାହ ରହିଛି। ଆଜି ଦେଖିବା ପାଇଁ ଗଲେ ଆଜି ମଘା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଯେହେତୁ ଆଜ୍ଞା ବିବାହ କାର୍ଯ୍ୟ ରହିଛି ବା କୌଣସି ପ୍ରକାର ଶୁଭ କାମ ଯଦି ଆମେ ଘରେ କରିବା, ତାହେଲେ ଶୁଭ ସମୟ ଭିତରେ ଆମେ କରିବା। ଅଶୁଭ ସମୟ ଭିତରେ କେବେ ବି ଆପଣମାନେ ଆପଣଙ୍କର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତାହେଲେ କେତେବେଳେ କାମ କରିବାନି ଅଶୁଭ ସମୟ ରହୁଛି, ରାହୁ କାଳ ରହୁଛି ସକାଳ 7ଟା 46ରୁ 9ଟା 11 ମିନିଟ୍ ଭିତରେ। ଆଉ ଯଦି ଦେଖିବା, ଯଦି କାଳବେଳା ଦେଖୁଛେ, ତାହେଲେ 7ଟା 45ରୁ 9ଟା 10। ତାହେଲେ 7ଟା 46, 7ଟା 45ରୁ 9ଟା 11 ମିନିଟ୍ ଭିତରେ ଆଜି ରାହୁକାଳ ଆଉ କାଳବେଳା ଦୁଇଟା ଯାକ ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଇଏ ରହିଲା ଅଶୁଭ ସମୟ। ତାହେଲେ ଶୁଭ ସମୟ ରହିଛି କେତେବେଳେ ନା ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ ସକାଳ 7ଟା 44 ମିନିଟ୍ ଭିତରେ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। 10ଟା 53ରୁ 1:09 ମିନିଟ୍ ଲମ୍ବା ସମୟ ମଧ୍ୟ ଆଜି ଅମୃତ ବେଳା ରହୁଛି। ଆଉ 4ଟା 56ରୁ, 3ଟା 25ରୁ 4ଟା 56, ଆଉ ଇଏ ମଧ୍ୟ ଗୋଟେ ଶୁଭ ସମୟ ଆପଣଙ୍କର ରହିଲା। ଯେହେତୁ ବିବାହ ରହିଛି, ଆଜି ରାତିରେ ଦେଖିବା ପାଇଁ ଗଲେ ରାତି 9ଟା 4 ମିନିଟରୁ 9ଟା 54 ମିନିଟ୍ ଭିତରେ ଆଜି ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ବି ଆଜି ରାତି 7ଟା 22ରୁ 9ଟା 4 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି।
ତେଣୁ ଆମେମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ ଆଜ୍ଞା ଆରମ୍ଭ କରିବା। ଅଶୁଭ ସମୟ ଭିତରେ କେବେ ବି ଆପଣମାନେ କାମ କରନ୍ତୁ ନାହିଁ। କାରଣ ଆପଣ ଦେଖିବେ, ଅଶୁଭ ସବୁ ଆପଣଙ୍କର ଜିନିଷ ରହିଥିବ, ଆପଣ କିଛି କାମ କରିବା ପାଇଁ ସବୁ ଯାକ ଫିକ୍ସ ହେଇ ରହିଥିବ। ଆପଣ ଦେଖିବେ, ଯଦି ଅଶୁଭ ସମୟ ଭିତରେ କାମ ହେଲା, ସେତେବେଳେ ଦେଖିବେ ଆପଣ ବହୁତ କାମରେ ମାନେ ଆପଣଙ୍କର ବିଳମ୍ବିତ ରହିବ ବା ଗୋଟେ ମାନସିକ ଅଶାନ୍ତି ଆସିବ। କିନ୍ତୁ ଯଦି ଆମେମାନେ କିଛି ଶୁଭ କାମ କରୁଛେ, ଶୁଭ ସମୟ ଭିତରେ କରିବା। କିନ୍ତୁ ଯଦି ନ କରିପାରୁଛେ, ତାହେଲେ ଆମେ ପରମବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆଜି ଗୋଟେ ଦୀପ ଗୋଟେ ଆଜି ଆପଣମାନେ ଆପଣଙ୍କର ଠାକୁର ଘରେ ଲଗାନ୍ତୁ। ଆଉ ତାପରେ ଦେଖିବେ, ଯେତେବେଳେ ବି ଆପଣମାନେ କାମ କରୁଛନ୍ତି, ଯଦି ସେତେବେଳେ ବି ଆପଣଙ୍କର ରାହୁ କାଳ ଆସୁ କିମ୍ବା କାଳବେଳା ଆସୁ, ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି। ଆମେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆଜି ଆମ ରାଶିମାନଙ୍କରେ ଭୋଗ ହେବା ପାଇଁ ରହୁଛି। ପ୍ରଥମତଃ ଦେଖିବା ପାଇଁ ଗଲେ ଆଜି ରହୁଛି ମେଷ ରାଶି। ମେଷ ରାଶିରେ ଆଜି ଚତୁର୍ଥ ଚନ୍ଦ୍ର, କାରଣ କର୍କଟ ରାଶିରେ ତ ଆଜି ରାତି 10ଟା ପର୍ଯ୍ୟନ୍ତ ଆଜ୍ଞା ଭୋଗ ହେବା ପାଇଁ ରହୁଛନ୍ତି ନା। ତେଣୁ ମେଷ ରାଶି ଚତୁର୍ଥ ଚନ୍ଦ୍ରରେ ବି ଆଜି ଏତେଟା ଆଜି ଅସୁବିଧା ବି ଆସିବନି। ସାମାନ୍ୟ ଅଶାନ୍ତି ଖାଲି ମନ ଭିତରେ ଟିକେ ଆସିବ, ମାତ୍ର କିଛି ଶୁଭ କାର୍ଯ୍ୟ ବି ଆଜି ରହିବ। କିଛି କଥାକୁ ନେଇ ଆଜି ଗୋଟେ ମାନସିକ ଚାପ ଯେଉଁ ରହୁଥିଲେ, କେତେକାଂଶରେ ତାହା ଆଜି ସମାଧାନ ହେଇଯିବ। ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ଶୁଭ କାମ ମଧ୍ୟ ଆଜି ଆପଣଙ୍କର ଗୃହରେ ମଧ୍ୟ ଆଜି ରହିପାରେ ଏବଂ ସେ ଶୁଭ କାମରେ ଆଜି ବହୁତ ଆପଣଙ୍କୁ ଖୁସି ମଧ୍ୟ ଆଜି ମିଳିବ। ଆଉ କର୍ମକ୍ଷେତ୍ର ଉପରେ ବି ଯେଉଁ ପ୍ରକାର କିଛି ବିବାଦ ଗୁଡ଼ାକ ଆପଣଙ୍କର ଆସୁଥିଲା, ଆଜି ଦେଖିବେ ସେ ବିବାଦ ମଧ୍ୟ କେତେକାଂଶରେ ଆଜି ସମାଧାନ ଆଜି ହେଇଯିବ। ଶତ୍ରୁମାନଙ୍କର ତ ଆଜ୍ଞା ସମସ୍ୟା ଆସିବ, କିନ୍ତୁ ଶତ୍ରୁମାନଙ୍କର ଏତେ ଆଜି ଉପଦ୍ରବ ଆଜି ଆପଣଙ୍କୁ ଏତେଟା ମାନେ ଆଘାତ ଆଜି ଆସିବ ନାହିଁ। ମାତ୍ର ଚତୁର୍ଥ ଚନ୍ଦ୍ର ରହୁଛି, ବାହାରକୁ ବି ଯେତେବେଳେ ଆପଣମାନେ ଯାଉଛନ୍ତି କିଛି କାମ କରିବା ପାଇଁ, ଆପଣ ଧର ଗାଡ଼ି ନେଇକି ଯିବା ଆସିବା କରୁଛନ୍ତି, ଆଜି ତା ଦେହରେ ଆଜି ଟିକେ ଆପଣମାନେ ସତର୍କତା ଟିକେ ରହିବେ। ଆଉ ଆଜି ବିଶେଷ ଭାବରେ ଆପଣ ମନେ ରଖନ୍ତୁ, ଯାହାକୁ ଯାହା ବି ଆଜି ଆପଣମାନେ କିଛି କଥା ଦେଇଛନ୍ତି କାର୍ଯ୍ୟ କରିବା ପାଇଁ, ପ୍ରୟାସ ଜାରି ରଖନ୍ତୁ, ସେ କାମଟାକୁ ଆଜି କେମିତି ସାରିବେ। ନଚେତ ଆଜି ଆପଣଙ୍କୁ ନିନ୍ଦିତ ହେବାକୁ ମଧ୍ୟ ଆଜି ଆପଣଙ୍କୁ ପଡ଼ିପାରେ। ବ୍ୟବସାୟରେ ଲାଭର ପରିମାଣ କମ୍ ରହିବ, କିନ୍ତୁ ପୁରାତନ ଦ୍ରବ୍ୟ ପ୍ରାପ୍ତିରେ ବି ଆଜି ଆପଣଙ୍କୁ ଯୋଗ ରହୁଛି। ଯେଉଁ ଆପଣମାନଙ୍କର ସାହି ପଡ଼ିଶା ମାନେ ଯେଉଁଠି ରହିଥିଲେ, ତାଙ୍କ ସହିତ ଯେଉଁ ପ୍ରକାର ଟିକେ ମାନସିକ ଅଶାନ୍ତି ଟିକେ ଆପଣମାନେ ଭୋଗୁଥିଲେ, ଆଜି ଦେଖିବେ ତାଙ୍କ ପାଖରୁ ବି ଆଜି ବହୁତ ଶ୍ରଦ୍ଧା ଆଜି ମିଳିବ। ଆଉ କୋର୍ଟ କଚେରୀ ମାମଲାରେ କିଛି ଶୁଭ ଖବର ମିଳିବ ଆଜି, ସାମାନ୍ୟତମ ଆଜି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ, ଅଳ୍ପ ଟିକେ ଆଜି ମାନସିକ ଶାନ୍ତି ମଧ୍ୟ ଆଜି ମିଳିବାର ବି ଯୋଗ ରହୁଛି। ଆଉ ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଆଜି ଖୁସି ମଧ୍ୟ ଆପଣ ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନେ ତ ଆଜ୍ଞା ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜି ବହୁତ ବି ଆଜି ଭଲ ରହୁଛି। କିନ୍ତୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ବି ଆଜି ଦେଖିବା ପାଇଁ ଗଲେ ଆଜି ରହୁଛି ଧଳା ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 60% ଆଜି ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଅଳ୍ପ କିଛି ଯେଉଁ ଆଜ୍ଞା ସମସ୍ୟା ଆସୁଛି, ଆଜି ସମାଧାନ କରିବା ପାଇଁ ଆପଣମାନେ ଆଜି ଭଗବାନ ଶଙ୍କରଙ୍କର ଟିକେ ଆଜି ଆରାଧନା କରନ୍ତୁ, ନଚେତ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଟିକେ ଆଜି ଜପ କରନ୍ତୁ। ଆପଣ ଦେଖିବେ ଯେଉଁ କାର୍ଯ୍ୟରେ ସାମାନ୍ୟ ବିଳମ୍ବ ଟିକେ ଆଜି ରହୁଥିଲା, ଆଜି ସେ କାମ ତତ୍କ୍ଷଣାତ୍ ଆପଣଙ୍କର ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶି ତ ଆଜ୍ଞା ତୃତୀୟ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ ଭଲ ବି ଆଜି ଆପଣଙ୍କର ରହୁଛି। କାହିଁ ଦେଖିବେ କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ, କିନ୍ତୁ ଶତ୍ରୁ ସମସ୍ୟାର ଆଜି ବହୁତ ଆଜି ଆପଣଙ୍କୁ ମଧ୍ୟ ମୁକ୍ତି ଆଜି ମିଳିବ। କିଛି ଶୁଭ କାମ ପାଇଁ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ପୁରାତନ ବନ୍ଧୁଙ୍କର ମଧ୍ୟ ଆଜି ଦର୍ଶନ ମିଳିବ। ଆଉ କିଛି ଉତ୍ସବ ହେତୁକ ଧନ ମଧ୍ୟ ଆଜି ଆପଣଙ୍କର ବି ଖର୍ଚ୍ଚ ଆଜି ରହିପାରେ। ତଥାପି ବ୍ୟବସାୟରେ ଲାଭ ଆଜି ବି ଭଲ ରହୁଛି ଆପଣଙ୍କର। ଜମି ଜମା ଗଣ୍ଡଗୋଳ ଯେଉଁ ଲାଗି ରହିଥିଲା, କେତେକାଂଶରେ ମଧ୍ୟ ତାହା ଆଜି ଆପଣଙ୍କର ସମାଧାନ ଆଜି ହେଇଯିବ। ମାନସିକ ଶାନ୍ତି ଆଜ୍ଞା ମିଳିବ ଆଜି ଆପଣଙ୍କୁ। ମାନ ସମ୍ମାନ ତ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ରହିବ। ଜମାରୁ ଆଜ୍ଞା ଚିନ୍ତା କରନ୍ତୁନି, କାମ ଆପଣଙ୍କର ହେଇଯିବ। କେବଳ ଟିକେ ଧୈର୍ଯ୍ୟ ଧରନ୍ତୁ ଆପଣମାନେ, କାହା ପ୍ରତି କୌଣସି ପ୍ରକାର ଖରାପ ମନ୍ତବ୍ୟମାନ ଦିଅନ୍ତୁ ନାହିଁ। କାରଣ ଆପଣ ଯାହାକୁ ଯାହା କହିବେ, ସେ ତ ତାର ପ୍ରତ୍ୟୁତ୍ତର ଆପଣଙ୍କୁ ଦେବେ ନା। ଆଉ ବୃଷ ରାଶିର ବ୍ୟକ୍ତିମାନେ କେବେ ଆଜ୍ଞା ସହିପାରନ୍ତିନି। ତେଣୁ ଆପଣମାନେ ଯାହାକୁ ଯାହା କହୁଛନ୍ତି ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଯାହା ବି କିଛି ଯାହାକୁ ଦବା ନେବା ବି କରୁଛନ୍ତି, ଆଜି ଦେଖି ଚାହିଁକି ଦବା ନେବା ବି କରନ୍ତୁ। ପିଲାମାନଙ୍କ ପ୍ରତି ବି ମନ ଭିତରେ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ପାରିବାରିକ ଗଣ୍ଡଗୋଳ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ଆଜି ରହିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ।
ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ଆଜି ରହିବେ, କାରଣ ସପ୍ତମ ଚନ୍ଦ୍ର, ତୃତୀୟ ଚନ୍ଦ୍ର ଆପଣଙ୍କର ରହୁଛି ନା, ତୃତୀୟ ଚନ୍ଦ୍ର ତ ଆଜ୍ଞା ଭଲ ବି ରହୁଛି। ତେଣୁ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ମଧ୍ୟ ଆଜି ସଫଳତା ଆଜି ବି ମିଳିବ। ଏଇ ଯେଉଁ ଅଳ୍ପ କିଛି ଆଜ୍ଞା ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ଗୋଟେ କାମ କରନ୍ତୁ। ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆ ଦେହରେ କ'ଣ ଆପଣଙ୍କର ଲାଭ ରହିବ ନା, ଯେଉଁ ଅର୍ଥ ଯେଉଁ ଖର୍ଚ୍ଚ ହେବାର ଆପଣଙ୍କର ଯୋଗ ରହୁଛି, ବହୁତ ଟିକେ ଅର୍ଥ ଆଜି ଖର୍ଚ୍ଚ ରହୁଛି, ଆଜି ସାମାନ୍ୟତମ ପ୍ରୟାସରେ ଅର୍ଥ ସମସ୍ୟାର ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଦ୍ୱିତୀୟ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ଦେଖିବେ ଆଜି କୌଣସି ଦ୍ୱିତୀୟ ଚନ୍ଦ୍ର ତ କିଛି ମାନେ ଦେଖିବେ ବ୍ୟବସାୟ ଲାଭ ଟିକେ ଆଜି କମ୍ ରହୁଛି, ଖର୍ଚ୍ଚାନ୍ତର ବି ଯୋଗ ରହିବ। ଆଉ ଯେଉଁ ଖର୍ଚ୍ଚ ବି ରହିବ, କିଛି ଶୁଭ କାମରେ ବି ଆଜି ଆପଣଙ୍କର ରହିପାରେ। ଗୃହରେ କିଛି ଉତ୍ସବର ଆଜି ଆୟୋଜନ ମଧ୍ୟ ରହିବ। ଆପଣମାନେ ଆଜି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଆଉ ଯେଉଁ ଶରୀର ଟିକେ ଖରାପ ରହୁଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। ତେଣୁ ଶରୀର ପ୍ରତି ଆପଣମାନେ ଆଜି ଯତ୍ନବାନ ବି ହୁଅନ୍ତୁ। ବା ପରିବାର ଭିତରେ କିଛି ଯେଉଁ ମତଭେଦ ଟିକେ ଲାଗିକିରି ରହୁଥିଲା, ଆପଣ ଯାହା କିଛି କହୁଥିଲେ ସେ କଥାରେ ସେମାନେ ଗୁରୁତ୍ୱ ଦେଉନଥିଲେ, ଆଜି ଦେଖିବେ ସେ କଥାରେ ଆପଣଙ୍କର ବହୁତ ଆଜି ଗୁରୁତ୍ୱ ମଧ୍ୟ ରହିବ। ସମ୍ମାନ ପ୍ରାପ୍ତିର ବି ଆଜି ଆପଣଙ୍କର ଯୋଗ ମଧ୍ୟ ରହୁଛି। କିନ୍ତୁ ଆଶା କରିଥିବା କାମ ଆଜି ଟିକେ ବିଳମ୍ବ ଟିକେ ଆଜି ରହିବ, ଯାହାକୁ ନେଇ ମନ ଭିତରେ ଟିକେ ଅସ୍ତବ୍ୟସ୍ତ ପରିସ୍ଥିତି ଆଜି ରହିପାରେ। ଅର୍ଥାତ୍ ଗୋଟେ ଚିଡ଼ଚିଡ଼ାପଣ ଆଜି ଆପଣ ଅନୁଭବ କରିବେ। ତେଣୁ ଆଜ୍ଞା ମନକୁ ଟିକେ ଶାନ୍ତ ରଖନ୍ତୁ। କ'ଣ ସେ ଚିଡ଼ି ଚିଡ଼ି ହେଲେ ଆମକୁ ତା ଦେହରେ ଆଜ୍ଞା ଲାଭ ମିଳିବ କହିଲେ? ଆପଣମାନେ କର୍ମକୁ ଅତ୍ୟଧିକ ଫୋକସ୍ କରନ୍ତୁ। କେତେବେଳେ କ'ଣ ହେବ ସେଟା ତ ପର କଥା, କିନ୍ତୁ ଆପଣମାନେ କର୍ମ କରିଚାଲନ୍ତୁ। କର୍ମରୁ କେବେ ହେଲେ ଆପଣ ବିଚ୍ୟୁତ ହୁଅନ୍ତୁ ନାହିଁ। ଆଉ ଉଚିତ ସମୟରେ ଆପଣମାନେ ଉଚିତ ପଦକ୍ଷେପ ମଧ୍ୟ ନିଅନ୍ତୁ। जो होगा ଦେଖା जाएगा, ଏଇ ନ୍ୟାୟରେ ଆପଣମାନେ କେବେ ବି ଚିନ୍ତା କିଛି କରନ୍ତୁ ନାହିଁ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ଅଳ୍ପ କିଛି ଅଶାନ୍ତି ଟିକେ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କର ସମସ୍ୟା ସମାଧାନ ଆଜି ଆପଣଙ୍କର ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ରୁହନ୍ତୁ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ରହୁଛି ନାଲି କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ବା ଶୁଭ ସଂଖ୍ୟା ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ଭାଗ୍ୟ ପ୍ରତିଶତ ବି ଆଜି 50% ଆପଣଙ୍କର ଆଜି ଭାଗ୍ୟ ଆପଣଙ୍କର ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର ବହୁତ ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ଜନ୍ମଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ ବହୁତ ବଢ଼ିଆ ରହୁଛି ଆଜି ଆପଣମାନଙ୍କ ପାଇଁ। ଦେଖିବେ ଆଜି ବ୍ୟବସାୟରେ ଲାଭ ମଧ୍ୟ ଆଜି ଆପଣଙ୍କର ରହିବ। କିଛି ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଶତ୍ରୁମାନଙ୍କର ଆଜି ପରାଜିତ ସେମାନେ ଆଜି ରହିବେ। ଆଉ ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କ ସହିତ ଆଜ୍ଞା ଆଜି ସାଲିସ ମଧ୍ୟ ଆଜି ଆପଣ କରିବେ। ଆଶା ଯେଉଁ କାମଟା ଆପଣ ଆଶା କରିନଥିଲେ, ସେ କାମରେ ବି ଆଜି ଆପଣ ବହୁତ ସନ୍ତୁଷ୍ଟତା ଆସିବ। କିଛି ପରିବାର ଭିତରେ ଅଳ୍ପ କିଛି ଆଜ୍ଞା ମତଭେଦ ଆସିବ, କିନ୍ତୁ ଦେଖିବା ଆଜି ବହୁତ ସମୟ ଆଜି ଆପଣମାନଙ୍କୁ ଆଜି ଖୁସି ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିପାରେ ବା କୌଣସି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଗୃହରେ ଆଜି ଆଲୋଚନା ପାଇଁ, ଶୁଭ କାମ ପାଇଁ ଆଜି ଆଲୋଚନା ରହିବ କିମ୍ବା ଶୁଭ କାର୍ଯ୍ୟ ମଧ୍ୟ ଆଜି ହେଇଯାଇପାରେ। ଆଉ ଦେଖିବେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। କାହିଁ କହିଲେ ଆଜ୍ଞା, ଜନ୍ମଚନ୍ଦ୍ରରେ ବହୁତ ବିଭିନ୍ନ ପ୍ରକାର ଶୁଭ ଫଳ ଗୁଡ଼ାକ ଆଜି ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ଭାତୃଭଗିନୀଙ୍କର ସ୍ନେହ ମିଳିବ। କିଛି କାମରେ ଯେଉଁ ଆପଣଙ୍କର ବିରୋଧ ଆସୁଥିଲା, ଆଜି ଦେଖିବେ ସେ କାମ ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ସମାଧାନ ଆଜି ହେଇଯିବ। ଆଉ କିଛି କିଣାକିଣି ମଧ୍ୟ କରିପାରନ୍ତି। ଭୂ ସମ୍ପତ୍ତି କ୍ରୟ ମଧ୍ୟ କରିବେ। ଯଦି କିଛି ଗାଡ଼ି ଫାଡ଼ି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ଫାଡ଼ି ଆଜି ମଧ୍ୟ କିଣାକିଣି ମାନେ ଆପଣମାନେ ମଧ୍ୟ କରନ୍ତୁ। ବହୁତ ମଧ୍ୟ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ମାନେ କ'ଣ କହିଲେ, ଅଳ୍ପ ପରିଶ୍ରମରେ ଲାଭ ଆଜି ଅତ୍ୟଧିକ ଟିକେ ରହିବ। ତେଣୁ ଖୁସିରେ ରହିବା ପାଇଁ ସବୁବେଳେ ପାଇଁ ଚେଷ୍ଟା କରନ୍ତୁ। କେବେ ବି ମନକୁ ଏପଟ ସେପଟ ଆପଣମାନେ କରନ୍ତୁନି। ପିଲାମାନଙ୍କ ପ୍ରତି ବି ଆଜି ବହୁତ ମନ ଭିତରେ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କର ଆସିବ। ଆଉ ମହିଳାମାନଙ୍କର କ୍ଷେତ୍ରରେ ବି ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ସମାଧାନ ମଧ୍ୟ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ପୁଷ୍ୟା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ଧଳା କିମ୍ବା ବାଇଗଣୀ କଲର୍। ତେଣୁ ଆପଣମାନଙ୍କର ଭାଗ୍ୟ ଆଜି 100% ମଧ୍ୟ ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ଅଳ୍ପ କିଛି ସମୟ ଆଜ୍ଞା ଅସୁବିଧା ରହୁଛି, ସମସ୍ତଙ୍କ ଜୀବନରେ ତ ଅସୁବିଧା ରହିବ ନା। ତେଣୁ ଅଳ୍ପ କିଛି ଅସୁବିଧାଟା ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ଏଇ ମନ୍ତ୍ରର ପ୍ରଭାବରେ ମାନସିକ ଯେଉଁ ଆପଣମାନେ ଟିକେ ହଲଚଲ ପରିସ୍ଥିତି ଆପଣଙ୍କର ରହୁଥିଲା, ମାନସିକ ଚାପ ଆଜି ଆପଣଙ୍କର କେତେକାଂଶରେ ଆଜି କଟିଯିବ। ତ ରାଶି ଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ସିଂହ ରାଶି ଆଜ୍ଞା ଦ୍ୱାଦଶ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ଦେଖିବେ, କିଛି ଗୋଟେ କାମକୁ ନେଇକିରି ଯେଉଁ ଗୋଟେ ଖୁସି ଆପଣମାନେ ରହୁଥିଲେ, ନିଜ ଭିତରେ ଆଜ୍ଞା ଜଳି ଜଳି ଆପଣମାନେ ସର୍ବଶାନ୍ତ ହେଇଯିବେ ସତ, କିନ୍ତୁ ବାହାରକୁ ଆପଣମାନେ ପୁରା ଆନନ୍ଦରେ ରହିଥାନ୍ତି। କିନ୍ତୁ ଦେଖିବେ, ଆଜି କିଛି ନା କିଛି କାମରେ ଆଜି ଆପଣଙ୍କୁ ଅଶାନ୍ତି ଟିକେ ଆଜି ଆସିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିବେ, କିନ୍ତୁ ଆପଣମାନେ ଅତ୍ୟଧିକ ଯାହାକୁ ଭଲ ପାଉଥିବେ, ତାଙ୍କ ସହିତ ଆଜି ଗୋଟେ ମାନ ମନାନ୍ତର ଆଜି ଟିକେ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ। ଅର୍ଥ ମଧ୍ୟ ସମସ୍ୟା ଆଜ୍ଞା ଆଜି ଆସିପାରେ। ଦ୍ୱାଦଶ ଚନ୍ଦ୍ର ରହୁଛି, ତଥାପି ଯଦି ବାହାରେ ବି ଆଜ୍ଞା ଯାଉଛନ୍ତି, କୁଆଡ଼େ କାମରେ ଆପଣମାନେ ବାହାରକୁ ଯାଉଛନ୍ତି, ଆଜି ଦେଖି ଚାହିଁକି ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ। ଆଉ ଯେତେବେଳେ ରାସ୍ତା ବି ଯଦି ପାରି ହେଉଛନ୍ତି, ଆଜି ଦେଖି ଚାହିଁକି ବି ଆଜି ଆପଣମାନେ ରାସ୍ତା ଆଜି ପାର କରନ୍ତୁ। ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମିଳିବ, କିନ୍ତୁ ଯେତିକି ଆପଣ ଲାଭ ପାଇବାରଟା ଆଶା ଥିଲା, ଲାଭ ଟିକେ ଆଜି କମ୍ ଟିକେ ଆଜି ରହିବ। କିନ୍ତୁ ପରିଶ୍ରମ ଆଜି ବହୁତ ଆଜ୍ଞା ଆଜି ରହିବ। ମାତ୍ର ବନ୍ଧୁମାନଙ୍କର ସହଯୋଗ ହେତୁ ଦେଖିବେ, କିଛି ଗୋଟେ ବଡ଼ ବିପଦ ମଧ୍ୟ ଆଜି ଆପଣଙ୍କର କଟିଯିବ। ତେଣୁ ପବିତ୍ର ମନରେ ଆଜି ପବିତ୍ର କାର୍ଯ୍ୟ ସବୁ କରନ୍ତୁ। ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। କାହାରି ଉପରେ ବି ଆଜ୍ଞା ରାଗ ମାନେ ଜମା ରାଗନ୍ତୁ ନାହିଁ। ସିଂହରାଶି ବ୍ୟକ୍ତିତ୍ୱ ମଧ୍ୟ କ୍ରୋଧୀ ଆଉ ଜିଦ୍ଦିଆ। ତେଣୁ ଆପଣମାନେ ଆଜି ଟିକେ ଜିଦ୍ଦି ଟିକେ ଆଜି ଆପଣମାନେ ଛାଡ଼ି ଦିଅନ୍ତୁ ଆଉ ଅତ୍ୟଧିକ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ଗୋଟେ ଶ୍ରଦ୍ଧା ଆସିବ, କିନ୍ତୁ ଗୋଟେ କିଛି ଗୋଟେ ପିଲାମାନଙ୍କର କଥାକୁ ନେଇକରି ମନଟା ଆଜି ଟିକେ ନାକୁ ଭାରାକ୍ରାନ୍ତ ଟିକେ ଦେଖା ଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚାପଗ୍ରସ୍ତ ଆଜି ସେମାନଙ୍କ ପାଇଁ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ଟିକେ ଆଜ୍ଞା ରହିବା ଟିକେ ଆଜି କମ୍ ରହିବ। ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ମଘା ନକ୍ଷତ୍ର ରହୁଛି, କାରଣ ଗୋଟେ ଗୋଟେ ରାଶି ତ ତିନି ତିନିଟା ନକ୍ଷତ୍ର ଭୋଗ ହେଉଛନ୍ତି ନା, ଯାହାର ମଘା ନକ୍ଷତ୍ର ଟିକେ ରହୁଛି, ସେମାନେ ଟିକେ ଆଜି ସତର୍କ ଟିକେ ଅତ୍ୟଧିକ ଆଜି ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ପିଙ୍କ ନଚେତ ଧଳା ରଙ୍ଗ। ତେଣୁ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60% ଭାଗ୍ୟ ଆଜି ଆପଣଙ୍କ ସହିତ ମଧ୍ୟ ରହୁଛି। ତେଣୁ ଆଜି ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ କାମ କରନ୍ତୁ, ମାନେ ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କର ଆଜି ଦର୍ଶନ କରନ୍ତୁ, ନଚେତ କୌଣସି ଦେବୀ ମନ୍ଦିରରେ ଆଜି ଯାଇ ଦର୍ଶନ ଟିକେ କରନ୍ତୁ। ଆପଣ ଦେଖିବେ, ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗିବାର ରହୁଛି, କେତେକାଂଶରେ ଆଜି ମାନସିକ ଶାନ୍ତି ଆପଣଙ୍କୁ ମିଳିଯିବ। ତ ରାଶି ଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି ଆଜ୍ଞା ଆପଣଙ୍କର ଯେଉଁ ରହୁଛି, ଏକାଦଶ ଚନ୍ଦ୍ର ଆଜି ରହିବ, ତା ଦେହରେ ବଢ଼ିଆ ରହୁଛି ଆଜି। କାହିଁ କହିଲେ ଆଜି ଭଲ ବି ମାନେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ବି ରହିବ। ବ୍ୟବସାୟ ତ ଲାଭ ମିଳିବ, କିନ୍ତୁ ଲାଭ ପରିମାଣ ଟିକେ କମ୍ ରହିବ, କିନ୍ତୁ ସେ ଲାଭଟା ଗୋଟେ ଆଜି ଗୋଟେ ଚିରସ୍ଥାୟୀ ଆକାରରେ ରହିବ, ଅର୍ଥାତ୍ ଗୋଟେ ଧନ ସଞ୍ଚୟର ଯୋଗ ଆଜି ଆପଣଙ୍କୁ ରହୁଛି। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ବହୁତ ସୁଧାର ଆସିବ। ଶତ୍ରୁମାନଙ୍କର ତ ଆଜ୍ଞା ସମସ୍ୟା ବି ଆସିପାରେ। ଶତ୍ରୁମାନେ ତ ସବୁବେଳେ ଆଜ୍ଞା ଲାଗିକିରି ରହିଛନ୍ତି, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ହେତୁକ ଆଜି ଦୁଃଖ ଆଜି ଆପଣଙ୍କୁ ଆସିବ ନାହିଁ। ଅଳ୍ପ କିଛି ପ୍ରୟାସରେ ଆଜ୍ଞା ଶତ୍ରୁମାନେ ବି ଆଜି ମିତ୍ରତାର ବନ୍ଧୁତା ବି ସ୍ଥାପନ କରିବେ। କାରଣ ଏକାଦଶ ଚନ୍ଦ୍ରରେ ଆପଣମାନେ ଜାଣିଛନ୍ତି, ମାଟି ଧଇଲେ ସୁନା। ମାଟିଟା ଧଇଲେ କ'ଣ ଆଜ୍ଞା ସୁନା ହେବ କି? ତା ନୁହଁ। କିନ୍ତୁ ଦେଖିବେ, ଯେଉଁ କାମଟା ଆପଣଙ୍କର ନ ହେବା କଥା, ସେ କାମଟା ଆପଣଙ୍କର ହେଇଯିବ। ବ୍ୟବସାୟରେ ଲାଭ ମିଳିବ। କିଛି ଗୋଟେ ଶୁଭ କାର୍ଯ୍ୟ ହେତୁ ଗୋଟେ ଧନ ମଧ୍ୟ ଆଜି ଖର୍ଚ୍ଚ ରହିପାରେ, କିମ୍ବା ଶୁଭ କାର୍ଯ୍ୟ ପାଇଁ ଆପଣମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଆଉ ଅତ୍ୟଧିକ ଆଜି ଗୋଟେ ପୂଜା ପାଠରେ ଆଜି ଆପଣଙ୍କର ମନଟା ବି ଆଜି ଅତ୍ୟଧିକ ଟିକେ ଆଜି ଆସିବ। ପାରିବାରିକ ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ବି ହେଇଯିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମନଟା ଟିକେ ହତାଶ ଆପଣ ଆସିଯାଇଥିଲା, ଆଜି ଦେଖିବେ କୋର୍ଟ କଚେରୀ ମାମଲାରେ ବହୁତ ବି ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ତେଣୁ ପିଲାମାନଙ୍କ ପ୍ରତି ବି ଶ୍ରଦ୍ଧା ଆସିବ। ପିଲାମାନଙ୍କର କାମରେ ବି ଆଜି ଆପଣମାନେ ସନ୍ତୁଷ୍ଟ ଆଜି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଲାଭ ଟିକେ ଆଜି ମିଳିବା କମ୍ ରହୁଛି, ତଥାପି ଆଜି ସେମାନେ ଆଜି ଖୁସି ରହିବେ। ତେଣୁ ଯେଉଁମାନଙ୍କର ଆଜ୍ଞା ହସ୍ତା ନକ୍ଷତ୍ର ଟିକେ ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି କ'ଣ ନା ବାଦାମୀ ରଙ୍ଗ ଆଜି ଆପଣଙ୍କର ଶୁଭ ରଙ୍ଗ ରହୁଛି। ତେଣୁ ଆଜି ଆପଣଙ୍କର ଭାଗ୍ୟ ପ୍ରତିଶତ ଦେଖିବା ପାଇଁ ଗଲେ ଆଜି 50% ମଧ୍ୟ, 50 ନାହିଁ ଆଜ୍ଞା, 80% ଆଜି ଭାଗ୍ୟ ବି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଏଇ ଯେଉଁ 20% ଅଳ୍ପ ଟିକେ ଆଜ୍ଞା, ଯେଉଁ ଟିକେ ନାକୁ ଯେମିତି ଚନ୍ଦ୍ରରେ ଯେମିତି ଗ୍ରହଣ ଲାଗିଲେ ଟିକେ ନାକୁ ଗ୍ରହଣ ଲାଗେ, ତେଣୁ ଏଇଭଳି ଭାବରେ ଯେଉଁ ପ୍ରକାର ଗୋଟେ ମାନସିକ ଅଶାନ୍ତି ଟିକେ ରହିବାର ଅଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରୁନାହାନ୍ତି। ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ, ନଚେତ ଜଗନ୍ନାଥଙ୍କ ପାଇଁ କିଛି ଧଳା ଫୁଲ ଆଜି ତାଙ୍କ ନାଁରେ ଆପଣମାନେ ଆଜି ରଖିଦିଅନ୍ତୁ।
ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଆଜି ଭୋଗ ଭଲ ରହୁଛି। କିନ୍ତୁ ଦେଖିବେ ଗୋଟେ କିଛି ନା କିଛି ଗୋଟେ କାମକୁ ନେଇକରି ଗୋଟେ ମାନସିକ ଆଘାତ ବି ଆଜି ଆପଣଙ୍କୁ ଆସିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ବା ଥଣ୍ଡା ଜନିତ ରୋଗ ଟିକେ ଆଜି ଆପଣଙ୍କୁ ଦେଖାଦେଇପାରେ। ପାରିବାରିକ ସହଯୋଗ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ, ସ୍ୱାଦିଷ୍ଟ ମଧ୍ୟ ଭୋଜନ ମିଳିବ। କିନ୍ତୁ ଦେଖିବା ଯେଉଁ କର୍ମକ୍ଷେତ୍ରରେ ବହୁତ ମାନେ ପରିଶ୍ରମ ଟିକେ ରହିବ, ପରିଶ୍ରମ ଅନୁସାରେ ଫଳ ଟିକେ ମିଳିବା ଆଜି ଆପଣଙ୍କୁ ଟିକେ କମ୍ ରହିବ। ତେଣୁ ଆଜି ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ଆଜି ଆପଣଙ୍କୁ ଆଜି ଆସିବ। ତେଣୁ ଆପଣମାନଙ୍କୁ ଆଜି ବହୁତ ଧୈର୍ଯ୍ୟ ଆଜି ଧରିବା ପାଇଁ ପଡ଼ିବ। କିଏ କ'ଣ ଆଜ୍ଞା କହିଥିଲା, କାରଣ ଶତ୍ରୁମାନେ ତ ସବୁବେଳେ ଲାଗିକିରି ରହିବେ। ଶତ୍ରୁମାନଙ୍କ ସମସ୍ୟା ବି ଆଜି ଆସିବ। କିଛି କାମ କରୁ କରୁ ଆଜି କିଛି ବିଳମ୍ବିତ ମଧ୍ୟ ଆଜି ରହିବ। କିନ୍ତୁ ଦେଖିବେ ଆପଣମାନେ ଟିକେ ଚୁପ୍ ରୁହନ୍ତୁ, କାହାକୁ କିଛି କୁହନ୍ତୁନି, ଦେଖିବେ ଆଜି ବହୁତ କାମ ଆଜି ଆପଣଙ୍କର ହେଇଯିବ। ଆଉ ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କାରଣ ଆପଣ ଜଣେ ଶାନ୍ତ ଆଉ ସରଳ। ଏଇ ଶାନ୍ତ ସରଳର ସ୍ୱଭାବ ହେତୁ ବିଭିନ୍ନ ପ୍ରକାର ଲୋକମାନେ ଆପଣଙ୍କୁ ଆଜି ହଇରାଣରେ ପକାଇବା ପାଇଁ ଚେଷ୍ଟା କରିବେ। ଅଳ୍ପ କିଛି ଆପଣମାନେ ତାକୁ ସମାଧାନ କରିଦିଅନ୍ତୁ, ତା ଆଜି ବି ସମାଧାନ ଆଜି ହେଇଯିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଅତିଥି ଚର୍ଚ୍ଚାରେ ବି ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ ବା ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପୁରାତନ ବନ୍ଧୁଙ୍କର ବି ଦର୍ଶନ ଆଜି ମଧ୍ୟ ମିଳିବ। ଆଉ କିଛି କାମରେ ବି ଆପଣଙ୍କର ଯେ ମନ ଆଜ୍ଞା ଖୁସି ବି ଆଜି ଆପଣଙ୍କର ରହିବ। ପିଲାମାନଙ୍କ ପାଇଁ ଯେଉଁ ମନ ଭିତରେ ଗୋଟେ ମାନେ ଚିନ୍ତା କିଛି ରହୁଥିଲା, ଦେଖିବେ ସେ ଚିନ୍ତା ମଧ୍ୟ ଆଜି ପିଲାମାନଙ୍କ ପାଇଁ ଦୂରୀଭୂତ ଆଜି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ତେଣୁ ଶରୀର ପ୍ରତି ଆପଣମାନେ ଆଜି ଟିକେ ଯତ୍ନବାନ ଟିକେ ରୁହନ୍ତୁ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭ ମଧ୍ୟ ଆଜି ରହୁଛି। ତେଣୁ ଦେଖିବା ପାଇଁ ଗଲେ ବି ଦେଖନ୍ତୁ, ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ଟିକେ ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ହେଇଯାଆନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ରହୁଛି ଧଳା କିମ୍ବା ଗୋଲାପୀ ରଙ୍ଗ। ତେଣୁ ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ ଆଜି ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ଆଜି 70% ଆଜି ଭାଗ୍ୟ ମଧ୍ୟ ରହୁଛି, ଭଲ ରହୁଛି ସମୟ। ଖାଲି ମାନସିକ ଅଶାନ୍ତି ଅଳ୍ପ ଟିକେ ଭୋଗିବାର ରହୁଛି। ଏ ଅଶାନ୍ତିକୁ ଦୂର କରିବା ପାଇଁ ଆଜି ଆପଣମାନେ ଭଗବାନ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ମାନସିକ ଅଶାନ୍ତି ଆଜି ଦୂରୀଭୂତ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ରହୁଛି। ଦେଖନ୍ତୁ, ଯଦି ବାହାରକୁ ଆପଣମାନେ ବି ଯାଉଛନ୍ତି, ଟିକେ ଦେଖି ଚାହିଁକି ଆଜି ଟିକେ ଯିବା ଆସିବା କରିବେ। ଗାଡ଼ି ମଟର ମାନେ ଚଳାଚଳିରେ ବି ଆଜି ବହୁତ ସାବଧାନତା ଆପଣଙ୍କୁ ଆଜି ଅବଲମ୍ବନ କରିବା ପାଇଁ ପଡ଼ିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ, ମାନେ କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦେଖିବେ ଆଜି ଗୋଟେ ପରିଶ୍ରମ ଟିକେ ଆଜି ଅତ୍ୟଧିକ ଟିକେ ରହିବ। ଆଉ ଯେତିକି ଲାଭ ଆପଣ ପାଇବା ପାଇଁ ଆଶା କରୁଥିଲେ ନା, ଆଜି ଲାଭ ପରିମାଣ ଟିକେ ଆଜି କମ୍ ରହିବ। କିଛି ବି ବନ୍ଧୁ କଳହ ମଧ୍ୟ ଆଜି ଆପଣଙ୍କର ରହିପାରେ, କିନ୍ତୁ ଦେଖିବେ ଜଣେ ପୁରାତନ ବନ୍ଧୁଙ୍କର ଆଜି ଦର୍ଶନ ମିଳିବ। ଆଉ ବାକି ଥିବା କାମ ବି ଆଜି କେତେକାଂଶରେ ଆଜ୍ଞା ହେଇଯିବ। ଆଉ ଆପଣମାନେ ବି ଆଜି କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ଯଦି ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣମାନେ କିଛି କିଣାକିଣି କରନ୍ତୁ। ଲାଭ ଏତେ ନ ମିଳିଲେ ମଧ୍ୟ ଆଜି ଗୋଟେ ମନ ଖୁସି ହେଲା ଭଳି ଆଜି ଆପଣଙ୍କୁ ଲାଭ ଆଜି ମିଳିବ। କିଛି ନୂଆ ନୂଆ କାମ କରିବାରେ ବି ଆଜି ବହୁତ ଆଗ୍ରହ ମଧ୍ୟ ଆଜି ଆପଣଙ୍କର ଆସିବ। ଆଉ ନୂଆ କାମ କରନ୍ତୁ ଆଜ୍ଞା, ଲାଭ ବି ଆପଣଙ୍କୁ ଆଜି ମିଳିବ। ଦେଖିବେ ସ୍ତ୍ରୀ ହେତୁକ ଧନ ଆଜି ଗୋଟେ ମିଳିବାର ଯୋଗ। ତେଣୁ ପିଲାମାନଙ୍କ ପାଇଁ ବି ମନ ଭିତରେ ଶ୍ରଦ୍ଧା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଶାନ୍ତି କେତେକାଂଶ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ତାଙ୍କୁ ଆଜି ସଫଳତା ତାଙ୍କୁ ଆଜି ଆସିବ। ତେଣୁକରି ଦେଖନ୍ତୁ, ଯେଉଁମାନଙ୍କର ଆଜ୍ଞା ଅନୁରାଧା ନକ୍ଷତ୍ର ଟିକେ ରହୁଛି, ସେମାନେ ଆଜି ଟିକେ ସତର୍କ ହେଇଯାଆନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ଆପଣଙ୍କର 60% ବି ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ରହିବାର ରହୁଛି। ଅଳ୍ପ କିଛି ସମୟ ଆଜ୍ଞା ବିପଦ ଆସୁଛି, ସମାଧାନ କରିବା ପାଇଁ ଆପଣମାନେ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ କିମ୍ବା ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ତୁଳସୀ ଟିକେ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ କେତେ ଗୁଡ଼ିଏ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି ପ୍ରତି ଅଷ୍ଟମ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ଦେଖିବେ ଗୋଟେ ବନ୍ଧୁ କଳହ ଆଜି ଆପଣଙ୍କର ଆସିପାରେ। ମାନେ କ'ଣ କହିଲେ, ଗୋଟେ ଭାବିଥିଲେ ଗୋଟେ କାମ କରିବେ ବୋଲି, ସେ କାମ ଟିକେ ବିଳମ୍ବ ରହିବ। ଅର୍ଥାତ୍ ଦେହରେ ଆଜି ଗୋଟେ ଅଳସୁଆମୀର ଭାବ ଟିକେ ଆଜି ଆପଣଙ୍କୁ ଆସିପାରେ। ଖର୍ଚ୍ଚ ମାନେ ବ୍ୟବସାୟ ତ ଉନ୍ନତି କମ୍ ରହିବ, ଖର୍ଚ୍ଚ ବି ଆଜି ବହୁତ ସେଭଳି ରହିବ, କିନ୍ତୁ ଆଜି ଶୁଭ କର୍ମ ହେତୁକ ଧନ ଆଜି ଆପଣଙ୍କର ଖର୍ଚ୍ଚ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ତୀର୍ଥାଟନ କରିବେ। କିଛି ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ମଧୁର ସମ୍ପର୍କ ଆଜି ବି ରହିବ। କିଛି ମଧୁର ଆଳାପ ମଧ୍ୟ ଆଜି ଆପଣଙ୍କ ସହିତ ଆଜି ଆସିପାରେ। ତେଣୁ କୌଣସି ନା କୌଣସି ପ୍ରକାର କାର୍ଯ୍ୟରେ ବି ଆଜି ଆପଣଙ୍କୁ ମାନେ ଟିକେ ଚିନ୍ତିତ ରହିବାର ଯୋଗ ଆଜି ବି ରହୁଛି।
ଅର୍ଥ ସମସ୍ୟା ତ ଆଜ୍ଞା ଅଳ୍ପ କିଛି ସମାଧାନ ହେଇଯିବ, କିନ୍ତୁ ଅର୍ଥ ସମସ୍ୟା ବି ଆଜି ଆସିପାରେ। ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ କିଛି ଅର୍ଥ ରହୁଛି, ଆପଣମାନେ କିଣାକିଣି କରନ୍ତୁ, ତା ଦେହରେ ବି ଆପଣଙ୍କୁ ଲାଭ ଆଜ୍ଞା ମିଳିବ ନା। ତେଣୁ ଆପଣମାନେ ପ୍ରୟାସ ଜାରି ରଖନ୍ତୁ, କେବେ ବି ଆପଣମାନେ ଭାଙ୍ଗି ପଡ଼ନ୍ତୁନି। ଅଳ୍ପ ଛୋଟ ଛୋଟ ପ୍ରୟାସରେ ଆପଣ ଦେଖିବେ ବଡ଼ ଗଡ଼, ମାନେ ବଡ଼ ବଡ଼ ଗଡ଼କୁ ଜିତିବାରେ ବି ଆପଣମାନେ ସକ୍ଷମ ଆଜି ରହିବେ। ସ୍ୱାଦିଷ୍ଟ ଭୋଜନ ତ ମିଳିବ। ଆଜି ଦେଖିବେ, ଆଜି ଗୋଟେ ବହୁତ ସମୟ ଆଜି ଘରେ ଆଜି ଆପଣଙ୍କୁ ଦେବାକୁ ଆଜି ପଡ଼ିପାରେ। କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ କମ୍ ବି ରହୁଛି। ଅଷ୍ଟମ ଚନ୍ଦ୍ର ରହୁଛି, ଗାଡ଼ି ମଟର ଚାଳନା ଟିକେ ସାବଧାନତା ରହିବେ। ଆଉ ନିଜର ଶରୀର ପ୍ରତି ଆପଣମାନେ ବି ଯତ୍ନବାନ ଟିକେ ଆଜି ହୁଅନ୍ତୁ। ପିଲାମାନଙ୍କ ପ୍ରତି ମାନସିକ ଶାନ୍ତି ମିଳିବ, କିନ୍ତୁ ତାଙ୍କର କଥାକୁ ନେଇ ଆଜି ଗୋଟେ କିଛି ନା କିଛି ଗୋଟେ ମାନସିକ ସ୍ତରରେ ଗୋଟେ ହଲଚଲ ପରିସ୍ଥିତି ମଧ୍ୟ ଆଜି ଆସିପାରେ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ ସମାଧାନ ହେଇଯିବ। ମହିଳାମାନେ ମାତ୍ର ଆଜି ଚିନ୍ତିତ ରହିବାର ଟିକେ ଯୋଗ। ତେଣୁ ଦେଖିବା ପାଇଁ ଗଲେ ଆଜ୍ଞା ଦେଖନ୍ତୁ, ସବୁ ନକ୍ଷତ୍ରମାନଙ୍କ ପାଇଁ ତ ଭଲ ମାନେ ଖରାପ ରହୁନି। ଏମିତି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ମୂଳା ନକ୍ଷତ୍ର ରହୁଛି, ଅର୍ଥାତ୍ 19/9 ଯେଉଁମାନଙ୍କର ରାଶି ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ହେଇଯାଆନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଗୋଲାପୀ କିମ୍ବା ହଳଦୀ ରଙ୍ଗ କିମ୍ବା ଧଳା ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ଆଜି 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ସମସ୍ୟା ଆଜ୍ଞା ଆସୁଛି, ସମାଧାନର ସ୍ୱରୂପ ଆପଣମାନେ ଆଜି ଗୋଟେ କାମ କରନ୍ତୁ, କିଛି ପିଲାମାନଙ୍କୁ ଆଜି ଆପଣମାନେ ଆଜି କିଛି ଖାଦ୍ୟ ଆଜି ଦିଅନ୍ତୁ। ଯାହା ବି ଆପଣଙ୍କର ସକ୍ଷ୍ୟ ଅଛି, ସେ ବିସ୍କୁଟ ହଉ, ଚକୋଲେଟ୍ ହଉ, ଯାହା ପାଣି ଗ୍ଲାସଟେ ବରଂ ହଉ, ଆପଣମାନେ ଆଜି ଦିଅନ୍ତୁ। ଆପଣ ଦେଖିବେ ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶିରେ ସପ୍ତମ ଚନ୍ଦ୍ର କିନ୍ତୁ ଆଜି ଆପଣଙ୍କର ଭୋଗ। ଦେଖନ୍ତୁ, ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ଆଶା କରିଥିବା କାମ ମଧ୍ୟ ଆଜି ଆପଣଙ୍କର ହେଇଯାଇପାରେ। କିନ୍ତୁ ଯେଉଁ ଘରେ ଯେଉଁମାନେ ସବୁ ଆଜ୍ଞା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଶାରୀରିକ କଷ୍ଟ ଟିକେ ଆଜି ଦେଖାଦେଇପାରେ। ତେଣୁ ମାନସିକ ଆଘାତ ଟିକେ ଆଜ୍ଞା ତ ଆସିବ। ତେଣୁ କେବେ ବି ଚିନ୍ତା କରନ୍ତୁନି, ଭଲ ବି ବହୁତ ସମୟ ଆଜି ଆପଣଙ୍କର ବି ଆଜି ରହୁଛି। କିଛି କିଣାକିଣି ମଧ୍ୟ ଆଜି କରିବେ। ହଠାତ୍ ବସିଥିବେ, ଆଜି ଗୋଟେ ଦୂରସ୍ଥାନକୁ ଆଜି ମଧ୍ୟ ଯାତ୍ରା ମଧ୍ୟ କରିବେ। ଦୂରସ୍ଥାନ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଦେଖିବେ, ଜଣେ ପୁରାତନ ବନ୍ଧୁଙ୍କ ସହିତ ଆଜି ଗୋଟେ ବାକ୍ୟାଳାପ ଆପଣଙ୍କର ମଧ୍ୟ ଆଜି ରହିବ। କିଛି ଉତ୍ସବ ମଧ୍ୟ ଗୃହରେ ରହିପାରେ। ଉତ୍ସବ ଟିକେ ଶାନ୍ତି ମିଳିବ ଟିକେ ଆଜି ଆପଣଙ୍କର କମ୍ ରହିବ। ମାନ ସମ୍ମାନ ମିଳିବ ଆଜ୍ଞା, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାଟା ଆଜି ଟିକେ କମ୍ ଟିକେ ଆଜି ରହିବ। ଖର୍ଚ୍ଚ ବି ବହୁତ ସେଇଭଳିଆ ଆଜି ରହୁଛି। ମାତ୍ର ମାନେ ଦେଖିବା, ଆଜି କିଛି ଯେଉଁ ବାକି ଥିବା ଧନ ଆପଣ କାହାକୁ ଦେଇଥିଲେ, ସେ ଧନ ଫେରଉନଥିଲା, ଆଜି ଦେଖିବେ କେତେ କାଂଶ ଆଜି ଗୋଟେ ଫେରସ୍ତ ପାଇବାର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। କୋର୍ଟ କଚେରୀ ମାମଲାରେ କିଛି ନା କିଛି କାମରେ ବି ଆଜି ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି କେତେକାଂଶରେ ଆଜି ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ତ ଆଜ୍ଞା ବିଦ୍ୟାର୍ଥୀ ତାଙ୍କୁ ବହୁତ ସଫଳ ମାନେ ସଫଳତା ତାଙ୍କୁ ଆଜି ମଧ୍ୟ ମିଳିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଶ୍ରବଣ ନକ୍ଷତ୍ର ଟିକେ ରହୁଛି, ସେମାନେ ଆଜି ଟିକେ ସତର୍କ ହେଇଯାଆନ୍ତୁ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଦେଖିବା ପାଇଁ ଗଲେ ଆଜି ରହୁଛି ବାଇଗଣୀ ରଙ୍ଗ ବା କଳା ରଙ୍ଗ ନଚେତ ନୀଳ ରଙ୍ଗ। ଏ ତ ହେଉଛି କାରଣ ଅଧିପତି ଗ୍ରହ ରହୁଛନ୍ତି ଶନି ନା, ତେଣୁ ଶନିଙ୍କର ସବୁ ଜିନିଷ ହେଉଛି କଳା ରଙ୍ଗ କିମ୍ବା ନୀଳ, ବାଇଗଣୀ, ଏଇଭଳି ଆଜି ଆପଣଙ୍କର ଶୁଭ ରଙ୍ଗ ରହୁଛି। ତେଣୁ ଆଜି ଆପଣଙ୍କର ଭାଗ୍ୟ ପ୍ରତିଶତ ମଧ୍ୟ ଆଜି 60ରୁ 70 ଭାଗ ଆଜି ଭାଗ୍ୟ ପ୍ରତିଶତ ଆପଣଙ୍କର ରହୁଛି, ଅର୍ଥାତ୍ ଭଲ ମଧ୍ୟ ଆଜି ରହୁଛି। ଅଳ୍ପ କିଛି ସମୟ ଆଜ୍ଞା ଅସୁବିଧା ଟିକେ ଆସିବାର ରହୁଛି। ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ କାମ କରନ୍ତୁ, କିଛି ମାନେ ଗୋଟେ ଛୋଟିଆ ପ୍ରୟାସ, ଅର୍ଥାତ୍ କିଛି ଗୋମାତାଙ୍କୁ ଆଜି ଆପଣମାନେ ଆଜି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଷଷ୍ଠ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ବି ରହୁଛି ନା, ମାନେ କୁମ୍ଭ ରାଶିରେ ଆଜି ଲାଭ ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥ ଯେଉଁ ମାନେ ସମସ୍ୟା ଟିକେ ଆଜ୍ଞା ଆସୁଥିଲା, ଅର୍ଥ ସମସ୍ୟା କେତେକାଂଶ ଦୂରୀଭୂତ ହେଇଯିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଦୂରସ୍ଥାନ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କିଛି ବୁଲାଚଲା ମଧ୍ୟ ଆଜି ଆପଣମାନେ କରିପାରନ୍ତି। ଆଉ କିଛି ମାନେ କଥାରେ ଯେଉଁ ପ୍ରକାର ନିଜର ଲୋକମାନଙ୍କ ସହିତ କିଛି ମତଭେଦ ଗୁଡ଼ାକ ରହୁଥିଲା, ଆଜି ଦେଖିବେ ସେ ମତଭେଦ ମଧ୍ୟ କେତେକାଂଶରେ ମାନେ କଟି ମଧ୍ୟ ଯାଇପାରେ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଆଜି ଦେଖିବେ କିଛି ବଡ଼ ବିପଦ ମଧ୍ୟ ଆପଣଙ୍କର ଆଜି ତୁଟିଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଅଳ୍ପ ଆସିବ, କିନ୍ତୁ ବହୁତ ସମୟ ଆଜି ଆପଣ ଖୁସି ଆଜି ଆଜ୍ଞା ରହିବେ। କୋର୍ଟ କଚେରୀ ମାମଲାରେ କିଛି ଖୁସି ଖବର ମଧ୍ୟ ମିଳିବ। ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। କିଛି ଉତ୍ସବକୁ ନେଇ ଆପଣମାନେ ଆଜି ବହୁତ ମନ ଭିତରେ ଭାରି ମାନେ ଖୁସି ଆଜି ଆପଣମାନେ ରହିବେ। ବା କୌଣସି ଉତ୍ସବ ନେଇ ଆଜି ଗୋଟେ ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବେ। ଦୂରସ୍ଥାନ ଯାତ୍ରା ବି ଆଜି ଆପଣଙ୍କୁ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର ବର୍ତ୍ତମାନ ତ ଆଜ୍ଞା ସମୟ ଆପଣମାନେ ଜାଣୁଛନ୍ତି, ଗାଡ଼ି ନେଇକି ବାହାରକୁ ଗଲେ ଯେମିତି ମାନେ ଲୋକମାନଙ୍କର ଗାଡ଼ି ଚଳାଚଳ ଆପଣମାନେ ଦେଖୁଛନ୍ତି। ଆଜି ନିଜେ ସତର୍କତାର ସହ ଆଜି ଆପଣମାନେ ଗାଡ଼ି ଚଳାଚଳି କରନ୍ତୁ। ଆପଣ ଦେଖିବେ କେତେକାଂଶରେ ଖୁସି ଆପଣଙ୍କୁ ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ। ତଥାପି ଦେଖିବାକୁ ଗଲେ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ମହିଳାମାନେ ମଧ୍ୟ କେତେକାଂଶରେ ଆଜି ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସଫଳତା ତାଙ୍କ ପାଇଁ ଆଜି ମଧ୍ୟ ବଢ଼ିଆ ଆଜି ରହୁଛି। ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଶତଭିଷା ନକ୍ଷତ୍ର ଟିକେ ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ସେଇ କଳା କିମ୍ବା ନୀଳ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। ତେଣୁ ଆଜ୍ଞା ଅଳ୍ପ ସମସ୍ୟା ରହିବ, ସମାଧାନ ପାଇଁ ଆଜି ଆପଣମାନେ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ, ନଚେତ ଓಂ ନମ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଟିକେ ଜପ କରନ୍ତୁ। ଆପଣ ଦେଖିବେ ସେ ତ ହେଉଛନ୍ତି କ'ଣ ଅକର୍ତ୍ତ କର୍ତ୍ତା ଆଜ୍ଞା, ଯେଉଁ କାମଟା ନ ହେବା କଥା ସେ ଆପଣଙ୍କର କରିଦେବେ। ତେଣୁ ଶଙ୍କରଙ୍କର ଆଶୀର୍ବାଦରୁ ଆଜି ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଖୁସି ଆଜି ମିଳିବ। ଆଉ ସବା ଶେଷ ରାଶିରେ ମୀନ ରାଶି, ପଞ୍ଚମ ଚନ୍ଦ୍ର। ଆଜି ମାନେ ଦେଖିବେ ବ୍ୟବସାୟରେ ତ ଲାଭ ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚଟା ଟିକେ ଆଜି ଅତ୍ୟଧିକ ଟିକେ ଆଜି ଆସିବ। ଆଉ ସେ ଖର୍ଚ୍ଚଟା ବି କୌଣସି ଆଜ୍ଞା ଶୁଭ କାମରେ ବି ଆଜି ଆପଣ କରିବେ। କୌଣସି ପ୍ରକାର କାମ କରି ଆଜି ଭାରି ମନ ଭିତରେ ଆଜି ଖୁସି ମଧ୍ୟ ଆଜି ଆପଣ ରହିବେ। ଦୂରସ୍ଥାନକୁ ମଧ୍ୟ ଆଜି ଆପଣମାନେ ଯାତ୍ରା ମଧ୍ୟ କରିପାରନ୍ତି। ପାରିବାରିକ ଖୁସି ଟିକେ ମିଳିବା ଟିକେ କମ୍ ଟିକେ ରହିବ। ଭାବିଥିଲେ ଗୋଟେ କାମ କରିବା ପାଇଁ ଆଜ୍ଞା ସେ କାମଟା ଟିକେ ହେବା ଟିକେ ବିଳମ୍ବ ରହିବ। ତେଣୁ ଯାହାକୁ ନେଇ ଗୋଟେ ମାନସିକ କ୍ରୋଧ ତ ଆଜ୍ଞା ଆସିବ ମନରେ ନା, ତେଣୁ କ୍ରୋଧ ଜମା କରନ୍ତୁନି, କାମ ଆଜ୍ଞା ହେଇଯିବ। ପଞ୍ଚମ ଚନ୍ଦ୍ର ତ ଆଜ୍ଞା କେବେ ବି ଖରାପ ନୁହଁ। ବର୍ତ୍ତମାନ ତ ସହଜ କୃଷ୍ଣ ପକ୍ଷ ଚାଲିଲା ଆଜିଠାରୁ, କିନ୍ତୁ ଏତେଟା ଖରାପ ଆଜି ଆପଣଙ୍କର ଆସିବ ନାହିଁ। ହଉ ହଉ କାମ ଟିକେ ଆଜ୍ଞା ବିଳମ୍ବ ରହିବ। ତେଣୁ ଆ ଦେହରେ ଯଦି ଆମେ ଆଜ୍ଞା ମନ କଷ୍ଟ କରିବା, ତାହେଲେ ଆମେ ଆଉ ଆଗକୁ କ'ଣ ବଢ଼ିପାରିବା କି? ଆଉ କର୍ମକ୍ଷେତ୍ର ଉପରେ ବି ଶତ୍ରୁତା ମାନେ ଯେଉଁ ରହୁଥିଲେ, କେତେକାଂଶରେ ଶତ୍ରୁତା ଆଜି କେତେକାଂଶରେ କଟିଯିବ। କିନ୍ତୁ ଦେଖିବେ ଯେତିକି ଆପଣ ଆଶା କରିଥିଲେ ଆପଣଙ୍କୁ ମାନେ ଲାଭଟା ମିଳିବା ଟିକେ କମ୍ ରହିବ। ବହୁ ପରିଶ୍ରମ ଟିକେ ରହିବ ଅତ୍ୟଧିକ, ଲାଭ ଟିକେ ପରିମାଣ ଟିକେ କମ୍ ରହିବ। ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ତ ସଫଳତାର ଚାବିକାଠି ନା। ତେଣୁ ପିଲାମାନଙ୍କ ପାଇଁ ବି ବହୁତ ମନ ଭିତରେ ଖୁସି ବି ଆଜି ଆପଣ ଅନୁଭବ କରିବେ, କିନ୍ତୁ ତାଙ୍କ କଥାରେ ତ ମନଟା ଟିକେ ଅଶାନ୍ତି ବି ଟିକେ ଆପଣଙ୍କୁ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ସକାଶେ ବିଦ୍ୟା ଅଧ୍ୟୟନ ଅଳ୍ପ କିଛି ତାଙ୍କୁ ଆଜି ସନ୍ତୁଷ୍ଟତା ଆସିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ମିଳିବା ଟିକେ କମ୍ ବି ଆଜି ଆପଣ ତାଙ୍କୁ ଆଜି ରହୁଛି। ତେଣୁ ଆଜ୍ଞା ଦେଖନ୍ତୁ, ସମସ୍ୟା ତ ଆସୁଛି। ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଉତ୍ତର ଭାଦ୍ର ନକ୍ଷତ୍ର ରହୁଛି, ତେଣୁ ସେମାନେ ଆଜି ଟିକେ ସତର୍କ ଟିକେ ଆଜି ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ନାଲି କିମ୍ବା ଧଳା ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ଆଜି 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ସମସ୍ୟା ଆଜ୍ଞା ଆସୁଛି, ଅଳ୍ପ କିଛି ସମାଧାନ କରିଦିଅନ୍ତୁ। ସମାଧାନର ସ୍ୱରୂପ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆଜି ଆରାଧନା କରନ୍ତୁ, ବା କୌଣସି ହନୁମାନ ମନ୍ଦିରରେ ହନୁମାନଙ୍କର ଦର୍ଶନ କରନ୍ତୁ। ନଚେତ୍ ଯଦି ଆପଣମାନେ କୁଆଡ଼େ ନ ଯାଉଛନ୍ତି, ଘରେ ଆଜି ରହି ଆପଣମାନେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ଆଡ଼ୁ ଆସୁଥିବା ସଙ୍କଟ ଗୁଡ଼ାକ ଆଜି ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନଙ୍କର କୃପାରୁ ଆପଣମାନେ ଆଜ୍ଞା ସମସ୍ତେ ଏମିତି ଭଲରେ ରହିଥାନ୍ତୁ, ସମସ୍ତେ ଏମିତି ଖୁସିରେ ମଧ୍ୟ ରହିଥାନ୍ତୁ, ସମସ୍ତଙ୍କର ଶରୀର ମଧ୍ୟ ମହାପ୍ରଭୁ ସୁସ୍ଥ ରଖିଥାନ୍ତୁ। ଆଉ ଆପଣମାନେ ବି କେବେ ବି କାହା ଉପରେ କ୍ରୋଧ ବି କରନ୍ତୁ ନାହିଁ। ପରିବାର ଭିତରେ ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ତା ସହିତ ବଡ଼ମାନଙ୍କୁ ଆଜ୍ଞା ଆମେ ଯେତିକି ଆମକୁ ସମ୍ମାନ ଦେବା କଥା, ଆପଣମାନେ ମଧ୍ୟ ସମ୍ମାନ ଦିଅନ୍ତୁ। ଆମମାନଙ୍କ ଠାରୁ ଯେଉଁମାନେ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଯେମିତି ଆଜ୍ଞା ଶ୍ରଦ୍ଧା ଦେବା କଥା, ଶ୍ରଦ୍ଧା ମଧ୍ୟ ଦେବାରୁ କେବେ ବି ତାଙ୍କୁ ବଞ୍ଚିତ କରାନ୍ତୁ ନାହିଁ। ଆଉ ଏଇଭଳି ଭାବରେ ମୋତେ ବି ମଧ୍ୟ ଆଜ୍ଞା ଭଲ ପାଇବା ଦେଇ ଚାଲିଥାନ୍ତୁ। ଭଲ ପାଇବାର ସ୍ୱରୂପ ଗୋଟେ ଗୋଟେ ବି ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଟିକେ ଆସୁଛନ୍ତି ନା, ଧର ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କାରଣ ଆପଣଙ୍କର ସବସ୍କ୍ରାଇବ୍ ନା ଆମ ପାଇଁ ଆଜ୍ଞା ଆଗକୁ ଯିବା ପାଇଁ ବହୁତ ବାଟ ପରିଷ୍କାର ହେଇଯିବ। ତା ସହିତ ସମସ୍ତେ ଆସନ୍ତୁ, ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।